ମାସର ଟାଣ ଖରାରେ ଅଶୋକର ଅବସ୍ଥା ଖରାପ ହୋଇଯାଇଥିଲା। ଏକ ତ ଅଧିକ ଟାଣ ଖରା, ଆଉ ତା ଉପରେ ତାର ପୁରୁଣା ରିକ୍ସା। ଝାଳରେ ବୁଡ଼ିକରି ସେ ନିଜର ରିକ୍ସା ଟାଣୁଥିଲା।
ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ଛକ ଆସିଗଲା।
ଏହି ନିଅନ୍ତୁ ଭାଇ।
ଏ କ'ଣ ମ୍ୟାଡ଼ାମ, କେବଳ 20 ଟଙ୍କା? ଆପଣ ତ 30 ଟଙ୍କା ଦେବି ବୋଲି କହିଥିଲେ ନା ମ୍ୟାଡ଼ାମ?
ହଁ, କିନ୍ତୁ ସମୟ ଦେଖ, 2 କିଲୋମିଟର ବାଟ ଆସିବାକୁ ଅଧଘଣ୍ଟା ଲାଗିଗଲା।
ଆପଣ ଦେଖୁଛନ୍ତି ନା ମ୍ୟାଡ଼ାମ, କେତେ ଖରା ହେଉଛି।
ଯାହା ବି ହେଉ, ମୁଁ ତ 20 ଟଙ୍କା ହିଁ ଦେବି। ସେହି ମହିଳା ଅଶୋକକୁ 20 ଟଙ୍କା ଦେଇ ଚାଲିଗଲା। ଅଶୋକ ସହିତ ପ୍ରାୟତଃ ଏହା ହିଁ ହେଉଥିଲା। କେବେ ବି ତାକୁ ନିଜର ପୂରା ମୂଲ୍ୟ ମିଳୁନଥିଲା। ସେ ଉଦାସ ଥିଲା ଆଉ ଦୁଃଖୀ ବି। ସେ ନିଜର ସବୁ ଅସୁବିଧାକୁ ନିଜର ଆରାଧ୍ୟ ଦେବଙ୍କୁ କହୁଥିଲା।
ହେ ପ୍ରଭୁ ଗଣେଶ, ଆପଣ ତ ଦେଖୁଛନ୍ତି ଯେ ମୋ ସହିତ କ'ଣ ହେଉଛି। ମୋତେ ସାହାଯ୍ୟ କରନ୍ତୁ, ମୋ ଉପରେ କୃପା କରନ୍ତୁ ଗଣେଶ ଭଗବାନ।
ନିଜର ସବୁ ଦୁଃଖକୁ ପ୍ରଭୁ ଗଣେଶଙ୍କୁ କହି ଅଶୋକ ପୁଣି ନିଜର କାମରେ ଲାଗି ପଡୁଥିଲା। ଗୋଟିଏ ଗୋଟିଏ ଯାତ୍ରୀଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ପହଞ୍ଚାଇ ଅଶୋକର ଗୋଡ଼ ବହୁତ ବ୍ୟଥା ହେଉଥିଲା। ସାରା ଦିନ ରିକ୍ସା ଚଲାଇ ଚଲାଇ ଅଶୋକ କେବଳ 100 ଟଙ୍କା ହିଁ ରୋଜଗାର କରିଥିଲା। ଅଶୋକ ଚିନ୍ତିତ ବହୁତ ଥିଲା, କିନ୍ତୁ ତାର ପ୍ରଭୁ ଗଣେଶଙ୍କ ଉପରେ ପୁରା ଭରସା ଥିଲା। ତାକୁ ବିଶ୍ୱାସ ଥିଲା ଯେ ଅସୁବିଧାର ସବୁ ସମୟରେ ତାର ପ୍ରଭୁ ତାକୁ ସାହାଯ୍ୟ କରିବେ। ଅଶୋକର ପତ୍ନୀ ସରିତା ମଧ୍ୟ ପ୍ରଭୁ ଗଣେଶଙ୍କର ଭକ୍ତ ଥିଲା। ସେ ନୀତି ସକାଳେ ଏବଂ ସନ୍ଧ୍ୟାରେ ପ୍ରଭୁ ଗଣେଶଙ୍କ ଆରତି ମଧ୍ୟ କରୁଥିଲା। ପ୍ରତିଦିନ ସନ୍ଧ୍ୟା ଆରତି ବେଳକୁ ଅଶୋକ ଘରକୁ ପହଞ୍ଚି ଯାଉଥିଲା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକେ ପାର୍ବତୀ ପିତା ମହାଦେବା।
ଅଶୋକ ପ୍ରତିଦିନ ପ୍ରଭୁ ଗଣେଶଙ୍କ ଆଗରେ ଦେଶୀ ଘିଅର ଦୀପ ଜଳାଉଥିଲା। ବାପା, ଗୋଟେ ପ୍ରଶ୍ନ ପଚାରିବି?
ପଚାର।
ଆପଣ ହିଁ କହନ୍ତି ଯେ ଦେଶୀ ଘିଅ ବହୁତ ମହଙ୍ଗା, ଆମେ ତ ଖାଇବାରେ ବି ତାକୁ ବ୍ୟବହାର କରୁନେ। ଆପଣ ନୀତି ପ୍ରଭୁ ଗଣେଶଙ୍କ ପାଇଁ ଦେଶୀ ଘିଅ କ'ଣ କରୁଛନ୍ତି?
ପ୍ରଶ୍ନ ତ ଭଲ। ହେଇପାରେ ଆମେ ଭଲ ଭଲ ଜିନିଷ ଖାଇପାରୁନୁ ପୁଅ, କିନ୍ତୁ ପ୍ରଭୁ ଗଣେଶଙ୍କ ପାଇଁ ସବୁବେଳେ ସବୁ ଜିନିଷ ଭଲ ହେବା ଦରକାର। ଏଥିପାଇଁ ମୁଁ ତାଙ୍କ ପାଇଁ ସବୁବେଳେ ଦେଶୀ ଘିଅ ହିଁ ବ୍ୟବହାର କରେ, ଆଉ ସବୁବେଳେ କରୁଥିବି।
ଠିକ୍ ଅଛି ବାପା, ମୁଁ ବୁଝିଗଲି। ଆଉ ମୁଁ ବି ସବୁବେଳେ ପ୍ରଭୁ ଗଣେଶଙ୍କୁ ବିଶୁଦ୍ଧ ଦେଶୀ ଘିଅର ଭୋଗ ହିଁ ଲଗାଇବି। ଠିକ୍ ଅଛି ପ୍ରଶାନ୍ତ। ଅଶୋକ ରାସ୍ତାରେ ନିଜର ସାଇକେଲ ରିକ୍ସା ଚଲାଉଥିଲା। କେବେ ସେ ପ୍ରଚଣ୍ଡ ଖରାର ସାମ୍ନା କରୁଥିଲା, ପୁଣି କେବେ ବର୍ଷାର। କିନ୍ତୁ କିଛି ବି ହେଉ, ସେ ପଛଘୁଞ୍ଚା ଦେଉନଥିଲା। ତାପରେ ସେ ପ୍ରଭୁ ଗଣେଶଙ୍କୁ ନିଜର ସବୁ ଅସୁବିଧା କହିଦେଉଥିଲା। ଦିନେ ତାର ସାଇକେଲ ରିକ୍ସାରୁ ଶବ୍ଦ ବାହାରିବାକୁ ଲାଗିଲା। ସେ ପୁରା ଚେଷ୍ଟା କଲା ଶବ୍ଦ ବନ୍ଦ କରିବାକୁ।
ଆରେ ଏ କ'ଣ ଭାଇ, ତମ ରିକ୍ସା ଏତେ ଶବ୍ଦ କାହିଁକି କରୁଛି? ପୁରୁଣା ହେଇଗଲାଣି ନା। ତେବେ ୟାର ମରାମତି କାହିଁକି କରୁନ? ଏହା ଶବ୍ଦରେ ମୋର ମୁଣ୍ଡ ବଥା ହଉଛି। ହଁ, ନିଶ୍ଚୟ କରାଇ ନେବି।
ଅଶୋକ କିଛି ଦୂର ପର୍ଯ୍ୟନ୍ତ ରିକ୍ସା ଚଲାଇଲା, କିନ୍ତୁ ତାର ରିକ୍ସାର ଶବ୍ଦରେ ବସିଥିବା ଲୋକେ ବିରକ୍ତ ହୋଇଗଲେ।
ଆରେ ଭାଇ, ଅଟକା ଅଟକା ଅଟକା, ମୁଁ ଅନ୍ୟ ରିକ୍ସା ଦେଖିନେବି। ଏହାର ଶବ୍ଦରେ ମୋର ମୁଣ୍ଡ ବଥା ବଢ଼ିଗଲାଣି। ଆରେ ଆରେ,
ସେହି ଲୋକଟି ରାଗିକରି ରିକ୍ସାରୁ ଓହ୍ଲାଇଗଲା।
ହେ ପ୍ରଭୁ ଗଣେଶ, ଆଜି ଏତିକି ଆମଦାନୀ ହେଇଯାଉ ଯେଉଁଥିରୁ ମୁଁ ରିକ୍ସାର ମରାମତି କରିପାରିବି। ଏବେ ତ ଲୋକମାନଙ୍କୁ ଏହାର ଶବ୍ଦରୁ ମୁଣ୍ଡ ବଥା ବି ହେଲାଣି।
କିନ୍ତୁ ସେହିଦିନ ଯିଏ ବି ତାର ରିକ୍ସାରେ ବସିଲା, ସେ ବିରକ୍ତ ହୋଇ ତା ରିକ୍ସାରୁ ଓହ୍ଲାଇଗଲା। ଏବେ ଅଶୋକ ମୁଣ୍ଡରେ ହାତ ଦେଇ ବସିଗଲା, କାରଣ ଏବେ ଯାଏଁ ସେ କିଛି ବି ରୋଜଗାର କରିନଥିଲା। ସ୍ୱର୍ଗରେ ଥାଇ ପ୍ରଭୁ ଗଣେଶ ନିଜ ଭକ୍ତର ଏହି ଦୁର୍ଦ୍ଦଶାକୁ ଦେଖୁଥିଲେ। ମୂଷକ ରାଜକୁ ଅଶୋକ ଉପରେ ବହୁତ ଦୟା ଆସୁଥିଲା।
ହେ ଭଗବାନ, ଏହା କେମିତି ଲୀଳା ଆପଣଙ୍କର? ଆପଣଙ୍କର ଭକ୍ତ ଏତେ ଅସୁବିଧାରେ ପଡ଼ିଛି, ଆଉ ଆପଣ ତାର ସହାୟତା ହିଁ କରୁନାହାନ୍ତି।
ମୂଷିକ, ମନୁଷ୍ୟର ଜୀବନ ତାର ଗତ ଜନ୍ମର କର୍ମ ଉପରେ ନିର୍ଦ୍ଧାରିତ ଥାଏ। ଅଶୋକ ମୋର ପରମ ଭକ୍ତ ଅଟେ। ମୁଁ ତାର ସହାୟତା ନିଶ୍ଚୟ କରିବି, କିନ୍ତୁ ତା ପୂର୍ବରୁ ମୁଁ ତାର ପରୀକ୍ଷା ଅବଶ୍ୟ ନେବି।
କେମିତି ପରୀକ୍ଷା?
ପ୍ରଭୁ ଗଣେଶ ହସିଲେ।
ଆଉ ମୂଷିକ ସହିତ ଅଦୃଶ୍ୟ ହୋଇଗଲେ। ପ୍ରଭୁ ଗଣେଶ ଆଉ ମୂଷିକରାଜ ଦୁଇଟି ଛୋଟ ପିଲାର ରୂପ ଧାରଣ କରିନେଲେ ଆଉ ସେ ଅଶୋକର ରିକ୍ସା ଆଗକୁ ଆସିଗଲେ। ଅଙ୍କଲ, ଅଙ୍କଲ, ଆମକୁ ଟିକେ ସାହାଯ୍ୟ କରିଦିଅନ୍ତୁ ନା।
କ'ଣ ହେଲା ପୁଅ?
ଆମେ ଅଶୋକ କୁଞ୍ଜରେ ରହୁଛୁ। ଆମେ ସ୍କୁଲକୁ ଆସିଥିଲୁ। ଆମ ପାଖରେ ଯିବାକୁ ପଇସା ମଧ୍ୟ ଥିଲା, କିନ୍ତୁ ଯେମିତି ହିଁ ଆମେ ସ୍କୁଲରୁ ବାହାରିଲୁ ଆମ ପାଖରେ ପଇସା ହିଁ ନଥିଲା। ଅଶୋକ କୁଞ୍ଜ ବହୁତ ଦୂର ଆଉ ଆମ ପାଖରେ ପଇସା ମଧ୍ୟ ନାହିଁ। ଆମକୁ ଟିକେ ସେଇଠି ଛାଡ଼ିଦେବେ କି ପ୍ଲିଜ?
ଠିକ୍ ଅଛି, ବସିଯାଅ। ଏମିତି ବି ଆଜି ମୋର ସାଇକେଲ ରିକ୍ସାରେ କିଏ ବି ବସୁନାହାନ୍ତି। ଚାଲ, ଆଜି ତୁମ ଦୁଇ ଜଣଙ୍କୁ ମୁଁ ସାହାଯ୍ୟ କରିଦେବି।
ଧନ୍ୟବାଦ ଅଙ୍କଲ। ଧନ୍ୟବାଦ।
ଠିକ୍ ଅଛି ପୁଅ, ବସିଯାଅ।
ଦୁଇ ଜଣ ପିଲା ଅଶୋକର ରିକ୍ସାରେ ବସି ପଡ଼ିଲେ। ତାପରେ ଅଶୋକ ରିକ୍ସା ଚଲାଇବାକୁ ଲାଗିଲା।
ଅଶୋକ କୁଞ୍ଜରେ କେଉଁଠିକୁ ଯିବ?
ଗଣେଶ ମନ୍ଦିର ପାଖକୁ।
ଠିକ୍ ଅଛି।
ଅଶୋକ ଟାଣ ଖରାରେ ଝାଳ ବୁହାଇ ରିକ୍ସା ଟାଣୁଥିଲା ଆଉ ଦୁଇ ଜଣ ପିଲାଙ୍କୁ ଅଶୋକ କୁଞ୍ଜକୁ ନେଇ ଆସିଲା।
ପୁଅ, ତୁମ ଦୁହିଁଙ୍କ ଠିକଣା ଆସିଗଲା।
ଦୁଇ ଜଣ ପିଲା ରିକ୍ସାରୁ ଓହ୍ଲାଇବାକୁ ଲାଗିଲେ ଆଉ ଓହ୍ଲାଇବା ମାତ୍ରେ ସେ ଦୁହେଁ ପ୍ରଭୁ ଗଣେଶ ଆଉ ମୂଷିକ ରାଜରେ ପରିବର୍ତ୍ତନ ହୋଇଗଲେ।
ପ୍ରଭୁ ଗଣେଶ, ହେ ଭଗବାନ, ଆପଣ ଏହି ଗରିବର ରିକ୍ସାରେ ମୋର ଜୀବନ ସାର୍ଥକ ହେଇଗଲା ଭଗବାନ।
ଅଶୋକ, ମୁଁ ତୁମର ଏଠାକୁ ପରୀକ୍ଷା ନେବାକୁ ଆସିଥିଲି ଆଉ ଏହି ପରୀକ୍ଷାରେ ତୁମେ ସଫଳ ହେଲ। ତୁମେ ମୋର କେବଳ ଜଣେ ପ୍ରିୟ ଭକ୍ତ ନୁହଁ, ତା ସହ ଜଣେ ଭଲ ମଣିଷ ମଧ୍ୟ। ଆଉ ଏଥିପାଇଁ ଆଜିଠାରୁ ତୁମର ଜୀବନ ଖୁସିରେ ପରିପୂର୍ଣ୍ଣ ହୋଇଯିବ। ତଥାସ୍ତୁ। ପ୍ରଭୁ ଗଣେଶଙ୍କର ଆଶୀର୍ବାଦରୁ ଅଶୋକର ଜୀବନ ବଦଳିଗଲା। ତା ପାଖକୁ ଏକ ବଡ଼ ଘର ଆଉ ବହୁତ ଗୁଡ଼ିଏ ସମ୍ପତ୍ତି ଆସିଗଲା। କିନ୍ତୁ ତଥାପି ସେ ଆଜି ମଧ୍ୟ ପ୍ରଭୁ ଗଣେଶଙ୍କର ଆରାଧନା କରୁଥିଲା। ଆଜି ବି ପ୍ରତିଦିନ ତା ଘରେ ପ୍ରଭୁ ଗଣେଶଙ୍କ ପୂଜା ଅର୍ଚ୍ଚନା ହେଉଥିଲା।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକେ ପାର୍ବତୀ ପିତା ମହାଦେବା।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଆଉ ଆଜି ମଧ୍ୟ ସେ ବିଶୁଦ୍ଧ ଘିଅର ଦୀପ ଜଳାଉଥିଲା ଆଉ ତା ସହ ବିଶୁଦ୍ଧ ଦେଶୀ ଘିଅରେ ତିଆରି ଭୋଗ ମଧ୍ୟ ଅର୍ପଣ କରୁଥିଲା। ପ୍ରଭୁ ଗଣେଶ ତାଙ୍କର ଏଇ ଭକ୍ତର ଜୀବନକୁ ବଦଳାଇ ଦେଲେ।